ଏଇଠି ଗୋଟେ ଡାକ୍ତର ନେବା ପାଇଁ ଷ୍ଟ୍ରାଇକ୍ କରିବାର କଣ ଆବଶ୍ୟକତା ଅଛି? ଯେ
ଆଜ୍ଞା, 10ଟା ବେଡ୍ କୋଉଠି ଚାଲିଛି ପୁରୁଣା ମେଡିକାଲ ଆଜ୍ଞା? କୋଉ ତଥ୍ୟରେ ମନ୍ତ୍ରୀ କହିଲେ?
10ଟା ବେଳକୁ ମନ୍ତ୍ରୀ କଣ କହିଲେ ମୁଁ ତାର ଉତ୍ତର ଦେଇ ନୁହେଁ।
ଆଜ୍ଞା, କହୁନ।
ବୁଝିଲେ? ଆପଣ ମାନଙ୍କର ଏଇଭଳିଆ ଯୁକ୍ତି ଯୋଗୁ ଏ ଜିନିଷ କିଛି ହଉନି। ଆପଣ ଥିଲା ପର୍ଯ୍ୟନ୍ତ ହବନି। ମୁଁ କହୁଛି, ଆପଣ ମାନେ ଯେମିତି କହୁଛନ୍ତି ହବ ନାହିଁ।
ଆମେ
ଆପଣ ଯାହା ମିସଗାଇଡ ନା, ଆପଣ ମିସଗାଇଡ କରୁଛନ୍ତି।
ଆମେ ଶାନ୍ତିରେ କଥା
ଆପଣ କିଏ କଥା ହେବାକୁ? ଆପଣ ସମସ୍ତଙ୍କୁ ମିସଗାଇଡ କରିଛନ୍ତି।
ସମସ୍ତେ ଶୁଣିଲେ ମୁଁ କିଏ କଥା ହେଲା ଯଦି ବସୁଛ ବସ।
ଆପଣ ମିସଗାଇଡ କରୁଛନ୍ତି। ସିଏ କିଏ କଥା ହେବ? ଯାଆନ୍ତୁ, ଯାଆନ୍ତୁ, ଯାଆନ୍ତୁ। ମୁଁ ଯାଉଛି। ମୁଁ ବାରମ୍ବାର କହୁଛି ଆଜ୍ଞା, ଏମାନେ କଣ କହିଲେ, କିଏ କଣ କହିଲେ, ମୁଁ କଣ କହିଲି? ଗୋଟିଏ ଲୋକ ଆପଣଙ୍କୁ ମିସଗାଇଡ କରୁଛନ୍ତି, ଗୋଟିଏ ଲୋକ ମିସଗାଇଡ ଆପଣ ସେଇଥିରେ ଚାଲିଛନ୍ତି।
ଆପଣ କହୁଛନ୍ତି ଡକ୍ଟର ଦେବେ, ଆରେ ମରିଗଲେ ଡକ୍ଟର ଦେବେ କି?
ମୁଁ କହୁଛି
କାହିଁକି ଦେବା ନାଇଁ, ଆପଣ ଜିଲ୍ଲାପାଳ ଜିଲ୍ଲାର
କିଏ ଦବ? ଜିଲ୍ଲାର ଡକ୍ଟର କିଏ ଦବ? କିଏ ଡକ୍ଟର ଦବ?
ଯାହା ଭଲ ମନ୍ଦ
ମୁଁ ତ କହିଛି, ମୋ ପାଖକୁ 10 ଥର କାହିଁକି ଆସିବେ? ମୁଁ ତ କହୁଛି, ଆପଣ ମୋ ପାଖରୁ ଗୋଟେ ଜିନିଷ ଶୁଣୁଛନ୍ତି, ଅନ୍ୟମାନଙ୍କୁ ଅଲଗା କଥା କହୁଛନ୍ତି। ସେ ବାବୁ ମୋ ପାଖରୁ ଗୋଟେ ଶୁଣନ୍ତୁ, ମୋ ପାଖରୁ ଗୋଟେ ଜିନିଷ, ନା, ଗୋଟେ ଜିନିଷ ମୋ ପାଖରୁ, ନା, ମୋ ପାଖରୁ ଗୋଟେ,
ଭୁଲ। ଲୋକ ମରିଗଲେ ଆପଣ ଡକ୍ଟର ଦେବେ କି?
ମୋ ପାଖରୁ ଗୋଟେ, ନାଇଁ, ମୋ ପାଖରୁ ଗୋଟେ ଜିନିଷ ଶୁଣୁଛନ୍ତି, ଅନ୍ୟ ଜିନିଷ କହୁଛନ୍ତି।
ଆପଣ ଯେବେ ବୁଲିକିରି ଆସିଲେ କେତେ ଲୋକ ହଉଛନ୍ତି?
ମୁଁ ଶୁଣନ୍ତୁ, ମୋ ପାଖରୁ ଗୋଟେ ଜିନିଷ ଶୁଣୁଛନ୍ତି, ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି।
କେତେ ଲୋକ ଆମେ ବାଧ୍ୟ ହେଇକି ଟେମ୍ପୁ ଦଉଛୁ।
କେବଳ ନିଜର ସ୍ୱାର୍ଥ ପାଇଁ। ମୁଁ ତ କହୁଛି, ଜଣେ ଡାକ୍ତର ମୁଁ କହିଥିଲି ପ୍ରଥମ ଡାକ୍ତର ଦେବି। କୋଉଦିନ ମୁଁ କହିଥିଲି ଷ୍ଟ୍ରାଇକ୍?
ଆମକୁ ଅନାଦର କରୁଛନ୍। ଆରେ ଆପଣ ଆମର ପାଇଁ ପରା, ଆମର କଥା
ମହିଳା ମଞ୍ଚ ଷ୍ଟ୍ରାଇକ୍ କରୁଛି, ତମେ କିଏ?
ଆମର କଥା ଶୁଣୁନାହାନ୍ତି, କାହାର କଥା ଶୁଣିବେ? ପବ୍ଲିକ
ମୁଁ ଏମିତି ନୁହେଁ, ମହିଳା ମଞ୍ଚ ସିରିୟସ୍ ଗୋଟେ ସବୁଦିନ ଗୋଟେ ସେଇଦିନ ମାନେ ସବୁଦିନ ମୋର କାମ ଡିଷ୍ଟର୍ବ ହଉଛି। ଏଇଟା କର, ଆମେ ଏଇଟା ଆମର ଆନ୍ଦୋଳନ ସ୍ପେଶାଲିଷ୍ଟ। ମୁଁ ତ କହିଛି ଡାକ୍ତର ବସିବେନି, ପଛରେ ଆସିବେ।
ଆସ।
ଆରେ ସିଏ ଆସିକି କହିଥାନ୍ତା।